ରାଉରକେଲାର ଇତିହାସ ଯେତିକି ସମୃଦ୍ଧ, ତାର ଭୂଗୋଳ ବି ସେତିକି ମଜବୁତ। ଆର୍ଏସ୍ପି ଇସ୍ପାତର ଅର୍ଥନୀତି ଖାଲି ରାଉରକେଲାକୁ ନୁହେଁ, ଓଡ଼ିଶାର ସରହଦ ଦେଇ ଭାରତର ଅର୍ଥନୀତିକୁ ବି ବିଭବଶାଳୀ କରିଛି। ସେଦିନର ଅପନ୍ତରା ଭୂଇଁ ଆଜି ପାଲଟି ଯାଇଛି ସମୃଦ୍ଧ ନଗରୀ। ନା ଅଛି ବିଧାନସଭା, ନା ଅଛି ସଚିବାଳୟ, ନା ଅଛି ହାଇକୋର୍ଟ, ନା ଅଛି ବନ୍ଦର। ତେବେ ନା ନା ଭିତରେ ରାଉରକେଲା ଛାତିରେ ଅଛି ଇସ୍ପାତ ପ୍ଲାଣ୍ଟ। ଦିନେ ଇଟା ଖଣ୍ଡେ ବି ପଡ଼ିନଥିବା ରାଉରକେଲାର ଆବୁଡ଼ା ଖାବୁଡ଼ା ଟାଙ୍ଗରା ଭୂଇଁ ଆଜି କଂକ୍ରିଟ ଜଙ୍ଗଲର ମସୃଣତାରେ ଚକମକ କରୁଛି। ଆର୍ଏସ୍ପିର ସାଇରନ୍ ଡାକରେ ଅଳସ ଭାଙ୍ଗୁଥିବା ରାଉରକେଲା ଦିନ ତମାମ ଚଳଚଞ୍ଚଳ। ଆଉ ସଞ୍ଜ ନଇଲେ ଆଲୋକର ଡ୍ରେସ୍ ପିନ୍ଧି ଝଲମଲ କରେ ରାଉରକେଲା। ପ୍ରତିଟି ଭଲ ରାସ୍ତା ପରେ ଯେମିତି ଖରାପ ରାସ୍ତାଟେ ଆସେ, ଠିକ୍ ସେମିତି ସମୃଦ୍ଧଶାଳୀ ନଗରୀର ଭଲ ଭିତରେ କିଛି କିଛି ଭେଲ ବି ପଦାକୁ ଉଙ୍କି ମାରେ। କେମିତି ଅଛି ରାଉରକେଲା? ଇସ୍ପାତ ଭଳି ସତରେ କ'ଣ ରାଉରକେଲାବାସୀଙ୍କର ଅର୍ଥନୀତି ମଜବୁତ? ସତରେ କ'ଣ ଏଇ ସହରଟା ସବୁ ହଁର ଇଟାରେ ଗଢ଼ା? ରାଉରକେଲା କାନ୍ଥରେ କ'ଣ ନାହିଁ ନା ନାଁର ଫାଟ? ତାହା ପରଖିବାକୁ କର୍ମଭୂମି ପହଞ୍ଚିଥିଲା ଇସ୍ପାତ ନଗରୀ ରାଉରକେଲାରେ। ରାଉରକେଲାର କଳା ମଚମଚ ସଡ଼କର ଛାତି ଉପରେ ଆମ ଗାଡ଼ି ବ୍ରେକ୍ କଷିବା ପରେ ପ୍ରଥମେ ରାଉରକେଲାର ଇତିହାସକୁ ଖୋଜିଥିଲୁ। ଜାଣିବାକୁ ପାଇଲୁ, ନବମ ଶତାବ୍ଦୀରେ ବଣେଇ ରାଜା ଉଦୟ ବରାହ ତାଙ୍କ ମଣ୍ଡଳର ଦୁଇ ଜଣ ବ୍ରାହ୍ମଣ ପୁରୁଷୋତ୍ତମ ଭଟ୍ଟ ଓ କଚ୍ଛପ ଭଟ୍ଟଙ୍କୁ ରୋକେଲାର କୋଡ଼ସୀମା ଗ୍ରାମ ଦାନ କରିଥିଲେ। ସେଦିନର ରୋକେଲାକୁ ଆଜିର ରାଉରକେଲା କୁହାଯାଉଛି। ଆଉ କେତେକ କହନ୍ତି, ରାଉରକେଲା ରେଳ ଷ୍ଟେସନ ମହୁଲପାଲି ଗାଁରେ ଅବସ୍ଥିତ। ସେଠାରେ ସାଦ୍ରୀ ଭାଷାରେ ରାଉତିଆ ସଂଜ୍ଞାଧାରୀ ଲୋକମାନେ ବାସ କରୁଥିଲେ। ସାଦ୍ରୀ ଭାଷାରେ ରାଉର ମାନେ ଆପଣଙ୍କର ଓ କେଲା ମାନେ ଗାଁ। ତେଣୁ କେହି କେହି ରାଉରକେଲାର ଅର୍ଥ ଆପଣଙ୍କ ଗାଁ ବୋଲି ମଧ୍ୟ କହିଥାନ୍ତି। ଇତିହାସର ଗରିମା ଖାଲି ଅତୀତ ସମୃଦ୍ଧିର ସ୍ମୃତିଚାରଣ କରିଥାଏ, ହେଲେ ବର୍ତ୍ତମାନକୁ ସମୁଜ୍ଜଳ କରିଥାଏ ଭୌଗୋଳିକ ବିଭବ, ଯେଉଁଥିପାଇଁ ଆଜି ରାଉରକେଲା ଅନ୍ୟ ସହର ତୁଳନାରେ ବେଶ ଡେଙ୍ଗା ହୋଇପାରିଛି। ରାଉରକେଲା ନିକଟରେ ବହିଯାଇଛି ଶଙ୍ଖ କୋଏଲ ନଦୀ, ଆଉ ସେଇ ଦୁଇ ନଦୀର ମିଶ୍ରଣରେ ବେଦବ୍ୟାସରେ ଜନ୍ମ ନେଇଛି ବ୍ରାହ୍ମଣୀ। ମାଟି ଉପରେ ବହିଯାଉଥିବା ଏହି ନଦୀ ଯେମିତି ରାଉରକେଲା ଅଞ୍ଚଳକୁ ଉର୍ବର କରିଛି, ଠିକ୍ ସେମିତି ମାଟି ତଳେ ଛପିଥିବା ବିପୁଳ ଖଣିଜ ଭଣ୍ଡାର ଏହି ଅଞ୍ଚଳକୁ ବେଶ ସମୃଦ୍ଧଶାଳୀ କରିପାରିଛି। ଖାଲି ଲୁହାପଥର ନୁହେଁ, ଏହି ଅଞ୍ଚଳରେ ଚୂନପଥର, ଡୋଲୋମାଇଟ୍, ମାଙ୍ଗାନିଜର ମାଳମାଳ ଖଣି ନିଶ୍ଚିତ ଭାବରେ ଈର୍ଷଣୀୟ। ସେଇଥିପାଇଁ ତ ବ୍ରିଟିଶ ଅମଳରୁ ଲମ୍ବି ଯାଇଛି ବିସ୍ତୃତ ରେଳପଥ। ଖଣି ଅଞ୍ଚଳ, ଜଳ ଓ ରେଳ ଏହି ତିନି ଭିତ୍ତିଭୂମି ପାଇଁ ଆଜି ବଦଳି ଯାଇଛି ରାଉରକେଲାର ଭାଗ୍ୟ। ରାଜନୀତି କ୍ଷେତ୍ରରେ ବି ରାଉରକେଲାର ବେଶ ଦବଦବା ରହିଛି। ବିଶ୍ୱନାଥ ଦାସ ହୁଅନ୍ତୁ କି ଶାରଦା ପ୍ରସାଦ ନାୟକ ଅବା ଦିଲ୍ଲୀପ ରାୟ, ରାଜ୍ୟ ରାଜନୀତିରେ ସବୁବେଳେ ଚର୍ଚ୍ଚିତ। ଅତୀତରେ ଏହି ତିନି ନେତାଙ୍କ ଭାଗ୍ୟରେ ଜୁଟିଥିଲା ନାଲିବତୀ। ଅଣକଂଗ୍ରେସର ଦୁର୍ଗ ଭାବରେ ବିବେଚିତ ରାଉରକେଲାରେ ଏବେ ବି ଚାଲିଛି ଶାରଦା ବନାମ ଦିଲ୍ଲୀପ ରାୟଙ୍କ ମଧ୍ୟରେ ଲଢ଼େଇ। ଶାରଦା ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇ ନବୀନ ସରକାରରେ ଖାଦ୍ୟ ଓ ଯୋଗାଣ ଓ ନଗର ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ହୋଇଥିଲେ। ତେବେ ଦିଲ୍ଲୀପ ହେଉଛନ୍ତି ରାଉରକେଲାର ସବୁଠାରୁ ସଫଳ ନେତା। ତିନିଥର ବିଜୟୀ ହୋଇଥିବା ଦିଲ୍ଲୀପ ରାୟ ବିଜୁବାବୁଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ବି ଥିଲେ। ତେବେ ବିଜୁ ଜନତା ଦଳରୁ ବିତାଡ଼ିତ ହେବା ପରେ ଦିଲ୍ଲୀପ ଏବେ ବିଜେପିର ମଙ୍ଗ ଧରିଛନ୍ତି। ବାର ବାର କଡ଼ ଲେଉଟାଉଥିବା ରାଉରକେଲା ରାଜନୀତିରେ ଏବେ ବିଚିତ୍ର ସ୍ଥିତି ସୃଷ୍ଟି ହୋଇଛି। ବିଜେଡିକୁ ଦିଲ୍ଲୀପ ରାୟଙ୍କ ଲେଉଟାଣି ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ 2019 ନିର୍ବାଚନ ନେଇ ସ୍ଥାନୀୟ ନେତାମାନେ ଆଶା ଆଶଙ୍କାରେ ପଡ଼ିଯାଇଛନ୍ତି। ଆଗାମୀ ନିର୍ବାଚନରେ ବିଜେଡି ଓ ବିଜେପି ମଧ୍ୟରେ ପୁଣି ମୁହାଁମୁହିଁ ହେବାର ସମ୍ଭାବନା ରହିଥିବା ବେଳେ ଏବେ ବି ଦିଲ୍ଲୀପ ରାୟ ରାଉରକେଲାବାସୀଙ୍କ ହୃଦୟରେ ରହିଥିବା ଦେଖିବାକୁ ମିଳିଛି। ବିଶ୍ୱନାଥ ଦାସଙ୍କଠାରୁ ଆରମ୍ଭ କରି ଦିଲ୍ଲୀପ ରାୟ, ଶାରଦା ପ୍ରସାଦ ନାୟକଙ୍କ ପର୍ଯ୍ୟନ୍ତ ରାଉରକେଲା ସହରର ଜନପ୍ରତିନିଧି ଅନେକ ଥର ରାଜ୍ୟ ମନ୍ତ୍ରିମଣ୍ଡଳ, କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। 70 ଦଶକରେ ବିଶ୍ୱନାଥ ଦାସ ଥିଲେ ରାଜ୍ୟର ଅର୍ଥମନ୍ତ୍ରୀ। 90 ଦଶକରେ ଶିଳ୍ପ ଇସ୍ପାତ ମନ୍ତ୍ରୀ ହୋଇଥିଲେ ଦିଲ୍ଲୀପ ରାୟ, ଏପରିକି କେନ୍ଦ୍ରମନ୍ତ୍ରୀ ବି ହୋଇଥିଲେ। ଏବଂ ଏହାପରେ ଶାରଦା ପ୍ରସାଦ ନାୟକ ହୋଇଥିଲେ ରାଜ୍ୟର ଖାଦ୍ୟ ଯୋଗାଣ ଗୃହ, ନଗର ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ। ତେବେ ବଡ଼ ବଡ଼ ନେତାଙ୍କର ଏହି ବଡ଼ ସହର ବିକାଶର ସ୍ୱାଦ କେତେ ଚାଖିଛି, ତା ପରଖିଛି କର୍ମଭୂମି ଟିମ୍। ରାଉରକେଲାର ଲାଇଫ୍ ଲାଇନ୍ ହେଉଛି ବ୍ରାହ୍ମଣୀ ସେତୁ, ଯାହାକୁ ନେଇ ଏବେ ଜୋର ଧରିଛି ରାଜ୍ୟ ରାଜନୀତି। ବିଜେପିର ବିଧାୟକ ହୋଇଥିଲେ ବି ବ୍ରାହ୍ମଣୀ ସେତୁ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଟାର୍ଗେଟ କରିବାକୁ ପଛାଇ ନାହାନ୍ତି ଦିଲ୍ଲୀପ। କର୍ମଭୂମି ଟିମ୍ ମଧ୍ୟ ବ୍ରାହ୍ମଣୀ ସେତୁର ସ୍ଥିତି ପରଖିଥିଲା। ଏହି ଅଣଓସାରିଆ ପୋଲ ଦେଇ ପ୍ରତିଦିନ ହଜାର ହଜାର ଯାନବାହନ ଚଳପ୍ରଚଳ ହେଉଥିବା ବେଳେ କେବେ ଘଣ୍ଟା ଘଣ୍ଟା ଧରି ଭିଡ଼ରେ ଫସି ରହିବାକୁ ପଡ଼େ ତ କେବେ ଦୁର୍ଘଟଣାର ସମ୍ମୁଖୀନ ମଧ୍ୟ ହେବାକୁ ପଡ଼େ। ଦୀର୍ଘ ବର୍ଷ ଧରି ନିର୍ମିତ ଏହି ସେତୁଟି ବିପଦସଂକୁଳ ଅବସ୍ଥାରେ ରହିଥିବା ବେଳେ ଦ୍ୱିତୀୟ ସେତୁ ନିର୍ମାଣ ପାଇଁ ସ୍ଥାନୀୟ ଜନସାଧାରଣ ଅନେକବାର ଦାବି କରିଆସିଛନ୍ତି। 2014 ନିର୍ବାଚନ ପ୍ରଚାରରେ ଆସିଥିବା ବେଳେ ନରେନ୍ଦ୍ର ମୋଦି ଦ୍ୱିତୀୟ ବ୍ରାହ୍ମଣୀ ସେତୁ ନେଇ ରାଉରକେଲାବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରଧାନମନ୍ତ୍ରୀ ହେବା ପରେ 2015 ଏପ୍ରିଲ 1ରେ ପୁଣି ସେହି କଥାକୁ ଦୋହରାଇଥିଲେ ମୋଦି।
गत वर्ष 4 अप्रैल को इसी मैदान से मैंने जो घोषणा की थी, तब प्रधानमंत्री नहीं था, आपने प्रधानमंत्री बनाया। और आज जब मैं पहली बार आया हूं तो मैं उस वादा पूरे करते हुए आपको बताना चाहता हूं, ब्राह्मणी नदी पर दूसरा ब्रिज बनाने की। मैं आपकी कठिनाई जानता हूं। आज मैं आपको विश्वास दिलाता हूं, ब्राह्मणी नदी पर दूसरे ब्रिज का काम भी कर दिया जाएगा।
ତେବେ ପ୍ରଧାନମନ୍ତ୍ରୀଙ୍କ ଘୋଷଣାର ପ୍ରାୟ 2 ବର୍ଷ ପରେ 2017 ଜୁଲାଇ 21 ତାରିଖରେ କେନ୍ଦ୍ର ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ବ୍ରାହ୍ମଣୀ ଦ୍ୱିତୀୟ ସେତୁର ଶିଳାନ୍ୟାସ କରିଥିଲେ। 550 କୋଟି ଟଙ୍କା ବ୍ୟୟରେ ଏହି ସେତୁ କାର୍ଯ୍ୟ 2 ବର୍ଷ ମଧ୍ୟରେ ସମାପ୍ତ ହେବ ବୋଲି ଗଡ଼କରୀ ପ୍ରତିଶ୍ରୁତି ଦେଇଥିଲେ। ତେବେ ତାଙ୍କ ପ୍ରତିଶ୍ରୁତି ଏଯାଏଁ ବି ରାଉରକେଲାବାସୀଙ୍କ ପାଇଁ ପାଣିର ଗାର ହୋଇ ରହିଛି।
ये 2 साल में पूरा होगा और 15 दिन के अंदर काम शुरू हो जाएगा। और ये 2 लेन था पहले, अब 6 लेन किया है। 3 लेन जाने के लिए, 3 लेन आने के लिए और 2 लेन पूरा आने से 8 लेन मिलेंगे। और इसके साथ जो रोड जुड़ा हुआ है वो भी करीब हम करके ये 2,500 से 3 हज़ार करोड़ का पैकेज होगा। पूरा काम 2 साल के अंदर पूरा करेंगे।
ଶିଳାନ୍ୟାସର ପ୍ରାୟ ବର୍ଷେ ବିତିବାକୁ ବସିଥିଲେ ବି ଇଟା ଖଣ୍ଡେ ବି ପଡ଼ିନି। ଅପରପକ୍ଷେ ବ୍ରାହ୍ମଣୀ ସେତୁକୁ ନେଇ ଅନେକବାର ମୁହାଁମୁହିଁ ହୋଇଛନ୍ତି ବିଜେପି ଓ ବିଜେଡି। ବିଧାନସଭା ଅଚଳ ବି ହୋଇଛି। ଏହି ପ୍ରସଙ୍ଗକୁ ନେଇ ରାଉରକେଲାବାସୀଙ୍କର ମନରେ ଅସନ୍ତୋଷ କୁହୁଳୁଥିବା ବେଳେ 2017 ଡିସେମ୍ବର 5ରେ କେନ୍ଦ୍ର ନକଲେ ଆମେ ବ୍ରାହ୍ମଣୀ ସେତୁ କରିବୁ ବୋଲି ଘୋଷଣା କରିଥିଲେ ନବୀନ। ନବୀନଙ୍କ ଘୋଷଣା ପରେ ପୁଣି ବ୍ରାହ୍ମଣୀକୁ ନେଇ ବିଜେଡି ବିଜେପି ମଧ୍ୟରେ ରାଜନୈତିକ ଉଷ୍ମତା ପରିଲକ୍ଷିତ ହୋଇଥିଲା। ରାଉରକେଲା ସହରକୁ ସଂଯୋଗ କରୁଥିବା ଏ ହେଉଛି ବ୍ରାହ୍ମଣୀ ପୋଲ, ବ୍ରାହ୍ମଣୀ ବ୍ରିଜ୍। ପ୍ରଥମ ବ୍ରାହ୍ମଣୀ ବ୍ରିଜ୍ 60 ବର୍ଷ ତଳେ ତିଆରି ହୋଇଥିଲା ଏବଂ 60 ବର୍ଷ ପରେ ବି ଆଜି ବି ଏହା ହେଉଛି ରାଉରକେଲାର ଲାଇଫ୍ ଲାଇନ୍। ରାଉରକେଲା ସହର ଗୋଟିଏ ପଟରେ, ମୋ ପଛ ପାଖରେ ରାଉରକେଲା ସହର ଏବଂ ଅନ୍ୟ ପାଖ ହେଉଛି ଝାଡ଼ଖଣ୍ଡ ରାଜ୍ୟକୁ ସଂଯୋଗ କରୁଛି, ଛତିଶଗଡ଼ ରାଜ୍ୟକୁ ସଂଯୋଗ କରୁଛି ଏବଂ ଭୁବନେଶ୍ୱର, ସମ୍ବଲପୁର ଦେଇ ଭୁବନେଶ୍ୱର ରାସ୍ତାକୁ ମଧ୍ୟ ସଂଯୋଗ କରୁଛି ଏହି ବ୍ରାହ୍ମଣୀ ବ୍ରିଜ୍। ଏବଂ ଏଇ ଗୋଟିଏ ପୋଲ ଯାହାକି ବ୍ରାହ୍ମଣୀ ନଦୀ ଉପରେ ଅଛି, 60 ବର୍ଷ ତଳେ ଗୋଟିଏ ପୋଲ ଯେଉଁ ଅବସ୍ଥାରେ ଥିଲା, ଆଜି ତାର ଅବସ୍ଥା ଆହୁରି ଦୟନୀୟ ହୋଇପଡ଼ିଛି ଏବଂ ଅନେକ ସ୍ଥାନରେ ପୋଲ ଭାଙ୍ଗିରୁଜି ଯାଇଛି। ଦିଲ୍ଲୀପ ରାୟ ନିଜ ଦଳ ବିପକ୍ଷରେ ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ଭେଟିବା ପରେ ମଧ୍ୟ ଏହା ରାଜନୈତିକ ଚକ୍ରବ୍ୟୁହ ଭିତରେ ଛନ୍ଦି ହୋଇପଡ଼ିଛି ଏବଂ ଯାହାର ଫଳ ଭୋଗୁଛନ୍ତି ରାଉରକେଲାବାସୀ। କିନ୍ତୁ ଏହା ପଛରେ ଏକ ରାଜନୈତିକ କାରଣ ରହିଛି। ଏଠାରେ ଅନେକ ଅବୈଧ ଏବଂ ବେଆଇନ ଭାବରେ ତିଆରି ହୋଇଥିବା ବିଲ୍ଡିଂ ଗୁଡ଼ିକ, ଯାହାକି ଏହି ବ୍ରାହ୍ମଣୀ ବ୍ରିଜକୁ ତିଆରି କରିବାରେ ବିଳମ୍ବ କରୁଛନ୍ତି ଏବଂ ପ୍ରତିରୋଧ କରୁଛନ୍ତି ଏବଂ ରାଜନେତାଙ୍କର ଅନେକ ସମ୍ପତ୍ତି ରହିଛି ଯାହାକି ଏହି ବ୍ରାହ୍ମଣୀ ବ୍ରିଜରେ ବଳି ପଡ଼ିଯିବାର ଆଶଙ୍କା ରହିଛି ଏବଂ ଆଦିବାସୀ ସମ୍ପ୍ରଦାୟର ରାଜନେତାମାନେ ମଧ୍ୟ ବିରୋଧ କରୁଛନ୍ତି, ଯାହାଫଳରେ କି ଭୂମି ଅଧିଗ୍ରହଣ ହୋଇପାରୁନି ଏବଂ ରାଜନୈତିକ ଛକାପଞ୍ଝା ଭିତରେ ଏହିପରି ଭାବରେ ବିପଦ ସଂକୁଳ ଭାବରେ ପ୍ରତିଦିନ ରାଉରକେଲାବାସୀ ଯାତାୟାତ କରୁଛନ୍ତି ଏହି ପୋଲ ଉପରେ।
ଇଏ ଖାଲି କହିବାଟା ରହିଗଲା, କିନ୍ତୁ କାମ ତ କିଛି ହେବାର ନାହିଁ। ବ୍ରିଜରେ ମାନେ ଦିନକୁ ବୋଧେ 5 ଥର ଜାମ୍ ରହୁଛି, ଆଉ ଘଣ୍ଟେ ଘଣ୍ଟେ ଟାଇମ୍ ଠିଆ ହେବାକୁ ପଡ଼ୁଛି। ତାପରେ ଆକ୍ସିଡେଣ୍ଟାଲ ବି ମଝିରେ ମଝିରେ ହେଉଛି ଏଇଠି।
ଖାଲି ସ୍ୱପ୍ନ ଦେଖିଲା ଭଳିଆ ପେପର ପଡ଼ିଲେ ଯେ ବ୍ରିଜ୍ ବନୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ତା ହେଇନାହିଁ।
ସେକେଣ୍ଡ ବ୍ରାହ୍ମଣୀ ବ୍ରିଜ୍ ତ ପ୍ରାଇମ୍ ମିନିଷ୍ଟର କହିକି ଯାଇଥିଲେ, ଅଲମୋଷ୍ଟ 3.5 ବର୍ଷ ହେଇଗଲାଣି, ପ୍ରମିସ୍ କରିକି ଯାଇଥିଲେ ଯେ ସେକେଣ୍ଡ ବ୍ରାହ୍ମଣୀ ବ୍ରିଜ୍ ଇମିଡ଼ିଏଟଲି ହେବ। କିନ୍ତୁ ତାକୁ ମୁଁ ବହୁତ ଥର ଫଲୋଅପ୍ କରିକି, ବହୁତ ଚିଠି ଲେଖିକି, ବହୁତ ମନ୍ତ୍ରୀ ଇନକ୍ଲୁଡ଼ିଂ ପ୍ରାଇମ୍ ମିନିଷ୍ଟରକୁ ଦେଖା କଲା ପରେ ଗତ ବର୍ଷ ଗଡ଼କରୀଜୀ ଆସିଥିଲେ, ଫାଉଣ୍ଡେସନ୍ ଷ୍ଟୋନ୍ ଦେଇକି ଗଲେ 15 ଦିନରେ ଆରମ୍ଭ କରିବେ ବୋଲି। ଅନଫର୍ଚୁନେଟଲି ଅଲମୋଷ୍ଟ ପାଖାପାଖି 15 ମାସ ହେବାକୁ ଯାଉଛି, ଆରମ୍ଭ ହେଇନି। ଯାହା ମୁଁ ଜାଣିଛି, ଆ ଭିତରେ ଫେର ମୁଁ ଯାଇକି ଫଲୋଅପ୍ କଲାରୁ ଜାଣିଲି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଯାହା ସବୁ କ୍ଲିୟରେନ୍ସ ଥିଲା ସେ ଲାଷ୍ଟ ଜାନୁଆରୀ ଏଣ୍ଡ ସୁଦ୍ଧା କ୍ଲିୟର କରିଦେଇଛନ୍ତି। ମୁଁ ଯାହା ଆଗରୁ ଗତ ଥର ବି କହିଛି, ଏଇଟା ପାଖାପାଖି ଜୁନ୍ ଏଣ୍ଡ ଜୁଲାଇ ବିଗିନିଂ ସୁଦ୍ଧା କାମ ଆରମ୍ଭ ହେବା କଥା, ବ୍ରିଜ୍ କାମଟା।
Everyone going to Bangalore or any other places, Delhi ହେଲା, ବହୁତ ଲୋକ ବାହାରେ ବାହାରେ କରୁଛନ୍ତି, କିନ୍ତୁ ରାଉରକେଲାରେ ପଢ଼ିକି ରାଉରକେଲାରେ ଚାକିରି କଲା ବାଲା ଲୋକ କେତେ ଅଛନ୍ତି ଏ ଜାଗାରେ?
ଖାଲି ବ୍ରାହ୍ମଣୀ ସେତୁ ନୁହେଁ, ଆଜିକାଲି ଇସ୍ପାତ ଜେନେରାଲ ହସ୍ପିଟାଲକୁ ନେଇ ମଧ୍ୟ ରାଉରକେଲା ରାଜନୀତି ଜୋର ଧରିଛି। 2015 ଅପ୍ରେଲ 1ରେ ବ୍ରାହ୍ମଣୀ ନଦୀର ଦ୍ୱିତୀୟ ସେତୁ ସହ ଆଇଜିଏଚ୍କୁ ମେଡିକାଲ କଲେଜରେ ରୂପାନ୍ତରିତ କରାଯିବ ବୋଲି ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ମୋଦିଙ୍କ ଘୋଷଣା ବେଳେ ସେକ୍ଟର 13 ନମ୍ବର ପଡ଼ିଆ କରତାଳିରେ ଉଛୁଳି ପଡ଼ିଥିଲା।
मैं उस वादा पूरे करते हुए आपको बताना चाहता हूं कि इस्पात जनरल हॉस्पिटल, ये medical college cum super speciality hospital के रूप में उसको विकसित करने का भारत सरकार ने निर्णय कर लिया है।
ରାଉରକେଲାବାସୀଙ୍କ ମନରେ ବି ନୂଆ ଆଶା ସଞ୍ଚରିତ ହୋଇଥିଲା। ହେଲେ ଇତିମଧ୍ୟରେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ସେଲ୍ ଦ୍ୱାରା ପରିଚାଳିତ 685 ଶଯ୍ୟା ବିଶିଷ୍ଟ ଆଇଜିଏଚ୍ ଆଜି ବି ମେଡିକାଲ କଲେଜକୁ ଅପେକ୍ଷା କରି ରହିଛି। ଆଇଜିଏଚ୍କୁ ମେଡିକାଲ କଲେଜରେ ରୂପାନ୍ତରିତ କରିବାର ସ୍ୱପ୍ନ ପାଣିଚିଆ ହୋଇସାରିଥିବା ବେଳେ ପୁଣି ନୂଆ ସ୍ୱପ୍ନ ଦେଖାଇଛନ୍ତି କେନ୍ଦ୍ର ସରକାର। ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏନ୍ଆଇଟିକୁ ମେଡିକାଲ କଲେଜରେ ପରିଣତ କରିବା ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଘୋଷଣା କରିଛନ୍ତି। ତେବେ ଆଇଜିଏଚ୍ ଭଳି ଏନ୍ଆଇଟି ମେଡିକାଲ କଲେଜର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ ନା ବାସ୍ତବରେ ପରିଣତ ହେବ, ସେ ନେଇ ରାଉରକେଲାବାସୀ ଆଶା ଆଶଙ୍କାରେ ରହିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏନ୍ଆଇଟି ରାଉରକେଲାକୁ ଏକ ମେଡିକାଲ କଲେଜ ସହିତ ସୁପର ସ୍ପେଶାଲିଟି ହସ୍ପିଟାଲ କରିବା ପାଇଁ ଅନୁମତି ଦେଇଛନ୍ତି। ରାଉରକେଲାବାସୀଙ୍କ ପାଇଁ ଏହା ଏକ ଶୁଭ ଖବର ହୋଇପାରେ। ତେବେ ରାଜନୈତିକ ଛକାପଞ୍ଝା ଭିତରେ ରାଉରକେଲାର ଅନେକ ଦାବି ଫାଇଲ୍ ଭିତରେ ପଡ଼ି ରହିଥିବା ବେଳେ ଏହି ଘୋଷଣା ମଧ୍ୟ ଫାଇଲ୍ ଭିତରେ ପଡ଼ି ନ ରହୁ, ତାହା ହିଁ ରାଉରକେଲାବାସୀ ଆଶା କରୁଛନ୍ତି।
ମୋତେ ଲାଗୁନି ହସ୍ପିଟାଲ ଯେଉଁ ହିସାବରେ ମାନେ କହୁଛନ୍ତି ଏଇଟା କେବେ ହେବ। ତାକୁ କିନ୍ତୁ ଦେଖିବା ଅନ୍ୟ ବାଟରେ ଯେମିତି ହେଲେ ଲାଗିକି ହସ୍ପିଟାଲଟା ଏଠି ନିହାତି ଦରକାର, କାହିଁକିନା ରୋଜ ଲୋକ, ମୁଁ ଭାବୁଛି ରୋଜ 4-5ଟା ଲାଇଫ୍ ଆମେ ଲୁଜ୍ କରୁଛୁ, because ଏଠି ପ୍ରପର୍ ମେଡ଼ିକାଲ ଆଟେନସନ୍ ନାହିଁ। ଆଉ ଗରିବ ଲୋକ ସ୍ପେଶାଲି ବହୁତ ଖର୍ଚ୍ଚିତ ହେଉଛନ୍ତି ଏଠୁ ଯାଇକି ଆଇଦର ଭୁବନେଶ୍ୱର, କଟକ, ହାଇଦ୍ରାବାଦ ଯେଉଁଠି ବି ଯାଉଛନ୍ତି। ଏଠି ଟିକେ ହେଲେ ତାଙ୍କର କାମ ହେଇଯାଉଛି, ରାସ୍ତାରେ ତାଙ୍କର ଡେଥ୍ ବି ହେଇଯାଉଛି ଏଠି ଯେଉଁ ଆମ୍ବୁଲାନ୍ସରେ ଏତେ ଦୂର ଇଏ ଯାଉଛି। ତ ଏଇଟା ପାଇଁ ଆମେ ଲାଗିବୁ ଯେମିତି ହେଲେ ଏଠି ଗୋଟେ ହସ୍ପିଟାଲ ହଉ।
ଆପଣଙ୍କ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ଏକଦା ସାରା ଓଡ଼ିଶାର ଏକ ନମ୍ବର ହସ୍ପିଟାଲ ଥିଲା। କିନ୍ତୁ ଦୁର୍ଭାଗ୍ୟର ବଶତଃ ବିଭିନ୍ନ କାରଣରୁ ସେ ହସ୍ପିଟାଲର ଡିଗ୍ରେଡେସନ୍ ହେଲା ଏବଂ ପ୍ରଧାନମନ୍ତ୍ରୀ ରାଉରକେଲା ଆସିଲେ, ଆକୁ ମେଡ଼ିକାଲ କଲେଜ କରିବେ ବୋଲିକି ପ୍ରଥମ ସ୍ତରରେ ଘୋଷଣା କରିଦେଲେ। ମେଡ଼ିକାଲ କଲେଜ ପରେ କହିଲେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କହିବେ। ଏବେ ଆପଣ ଯଦି ରାଉରକେଲା ହସ୍ପିଟାଲ, ଇସ୍ପାତ ଜେନେରାଲ ହସ୍ପିଟାଲକୁ ଯିବେ, ତାର କ୍ରେଡ଼ିବିଲିଟି କାହାକୁ ପଚାରିବା ଦରକାର ନାହିଁ। ଗୋଟେ ସମୟରେ ସେଠି କୌଣସି ଡେଡ଼୍ ବଡ଼ି କ୍ୟାରିୟର ରହୁନଥିଲା। ପ୍ରାୟ ଆଇଜିଏଚ୍ର ଗୋଟେ ଦୁଇଟା ଗୋଟିଏ ଡେଡ଼୍ ବଡ଼ି କ୍ୟାରିୟର ଥିବ ବା ଆଗରୁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କର୍ମଚାରୀ ମରିଗଲେ ସେମାନଙ୍କୁ ଆର୍ଏସ୍ପି ଦ୍ୱାରା ଟ୍ରକ୍ରେ ନିଆଯାଉଥିଲା। ବର୍ତ୍ତମାନ ସେଠି 70-80ଟି ପାଇବେ ଆପଣ ଡେଡ଼୍ ବଡ଼ି କ୍ୟାରିୟର ଆଉ ଆମ୍ବୁଲାନ୍ସ। ସିଏ ହେଉଛି ଇସ୍ପାତ ଜେନେରାଲ ହସ୍ପିଟାଲର status.
Everyone going to Bangalore or any other places, Delhi ହେଲା, ବହୁତ ଲୋକ ବାହାରେ ବାହାରେ କରୁଛନ୍ତି, କିନ୍ତୁ ରାଉରକେଲାରେ ପଢ଼ିକି ରାଉରକେଲାରେ ଚାକିରି କଲା ବାଲା ଲୋକ କେତେ ଅଛନ୍ତି ଏ ଜାଗାରେ?
ରାଉରକେଲାରେ ଗୋଟିଏ ପଟେ ବିଜେଡି ଓ ବିଜେପିର ପତିଆରା ଲଢ଼େଇ ଚାଲିଥିବା ବେଳେ ସେପଟେ ଚାଲିଛି ଦିଲ୍ଲୀପ ଓ ଶାରଦାଙ୍କ ରାଜନୈତିକ ଯୁଦ୍ଧ। ରାଉରକେଲାବାସୀଙ୍କ ପାଇଁ ଦୁଇ ନେତା ଲମ୍ବା ଚଉଡ଼ା ଭାଷଣବାଜି କରୁଥିବା ବେଳେ କେନ୍ଦ୍ର ଓ ରାଜ୍ୟ ସରକାର ବି ପ୍ରତିଶ୍ରୁତିର ପାହାଡ଼ ଠିଆ କରିଦେଇଛନ୍ତି। ତେବେ ସ୍ୱପ୍ନଠୁ ବାସ୍ତବତା ଅନେକ ଦୂର ଭଳି ବିକାଶର ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ଭଳି ପ୍ରତୀୟମାନ ହେଉଛି। ଦିନ ଥିଲା ଲୋକେ କହୁଥିଲେ ହେଲେ ତ ହେଲା, ନହେଲେ ଚାଲ ରାଉରକେଲା। କିନ୍ତୁ ଏବେ ସ୍ଥିତି ପଲଟବାର କରିଛି। ଦିନେ ଓଡ଼ିଆଙ୍କ ପେଟପାଟଣା ବୁଝୁଥିଲା ଏହି ସହର। ଖାସ୍ ସେଇଥିପାଇଁ ତ ଅକ୍ଷୟ ମହାନ୍ତିଙ୍କ କଣ୍ଠରୁ ଝରି ପଡ଼ିଥିଲା ଏଇ ଗୀତଟି।
ତୋର ଫୁସୁଲା ଫୁସୁଲି କଥା ଶୁଣିବିନି ଭଲା, ଯିବି ପଛେ ଚାକିରି କରି ରାଉରକେଲା, ବୋଉଲୋ ହେବି ନାହିଁ, ନା ନା ହେବି ନାହିଁ, ବୋଉଲୋ ହେବି ନାହିଁ।
60 ଦଶକରେ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ହୋଇଥିଲା, ସେତେବେଳେ କେବଳ ରାଉରକେଲା ସହର ବା ସୁନ୍ଦରଗଡ଼ ଜିଲ୍ଲା ନୁହେଁ, ସାରା ରାଜ୍ୟ ପାଇଁ ଏହି ଇସ୍ପାତ ପ୍ରକଳ୍ପ ବ୍ୟାପକ ନିଯୁକ୍ତିର ସୁଯୋଗ ସୃଷ୍ଟି କରିଥିଲା। କିନ୍ତୁ ଏତେ ବର୍ଷ ପରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଆଧୁନିକୀକରଣ ଫଳରେ ଦିନେ ଯେଉଁ ପ୍ରକଳ୍ପରେ 40,000 ଲୋକ କାମ କରୁଥିଲେ, ସେଠି ଆଜି 10,000 ଲୋକ କାମ କରୁଛନ୍ତି। ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ପାର୍ଶ୍ୱବର୍ତ୍ତୀ ଅନ୍ୟାନ୍ୟ ଶିଳ୍ପ ଗଢ଼ି ଉଠି ପାରିଲା ନାହିଁ ବିଭିନ୍ନ କାରଣ ଯୋଗୁଁ। ସେଇଥିପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଏକଦା ଏକ ଡେଡ୍ ସିଟି ବା ମୃତ ସହର ଭାବେ ଘୋଷିତ ହୋଇସାରିଥିଲା। ଏବେ ପୁଣି ଥରେ ମୁଣ୍ଡ ଟେକି ଠିଆ ହେବାକୁ ଚେଷ୍ଟା କରୁଛି ରାଉରକେଲା ସହର। ତେବେ ଦେଶର ଏବଂ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ କର୍ମଚାରୀମାନେ ଏଠାରେ ଆସି କର୍ମଚାରୀ ଭାବେ ଜୀବନଯାପନ କରିବା ପରେ ଏଠାରେ ସ୍ଥାୟୀ ବାସିନ୍ଦା ହୋଇସାରିଛନ୍ତି, ସେମାନଙ୍କର ଉତ୍ତର ପିଢ଼ି ପାଇଁ ଏଠାରେ ନିଯୁକ୍ତିର କୌଣସି ସୁଯୋଗ ନାହିଁ। ଦିନେ ଚାକିରି ପାଇଁ ବ୍ୟାପକ ସୁଯୋଗ ସୃଷ୍ଟି କରିଥିବା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଉପକୂଳ ଓଡ଼ିଶାରେ କୁହାଯାଉଥିଲା ଯେ ହେଲେ ହେଲା, ନହେଲେ ଚାଲ ରାଉରକେଲା। କିନ୍ତୁ ଏବେ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ଯେ ରାଉରକେଲା ପିଲାମାନେ କହୁଛନ୍ତି ହେଲେ ହେଲା, ନହେଲେ ଛାଡ଼ ରାଉରକେଲା। କାରଣ ଯଦି ଏଠାରେ ପାଠ ପଢ଼ିକିରି ଚାକିରି ମିଳୁନି, ତେବେ ରାଉରକେଲା ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ଏବେକାର ବେକାର ଯୁବକ ଯୁବତୀମାନେ। ଯେଉଁ ରାଉରକେଲା ଦିନେ ସାରା ଓଡ଼ିଶାର ପେଟ ପାଟଣାର କଥା ବୁଝୁଥିଲା, ବେକାରୀ ଯୁବକ ମନରେ ଆଶା ସଞ୍ଚାର କରୁଥିଲା, ଆଜି ସେହି ରାଉରକେଲାର ଯୁବକ ବେକାରୀ ସହ ଯୁଝିବାକୁ ବାଧ୍ୟ ହେଉଛି। ବନ୍ଦରର ସୁବିଧା ନଥିବାରୁ ଏଠାରେ ଡାଉନଷ୍ଟ୍ରିମ୍ ଶିଳ୍ପ ପ୍ରତିଷ୍ଠା ହୋଇପାରୁନି। ସତେ ଯେମିତି ରାଉରକେଲା ଏବେ କେବଳ ଆର୍ଏସ୍ପି ଭିତରେ ଅଟକି ଯାଇଛି। ବେକାରୀର ତାଡ଼ନାରେ ଅତିଷ୍ଠ ରାଉରକେଲା ଯୁବବର୍ଗ ଏବେ ଦେଶାନ୍ତରୀ ହେବାକୁ ବାଧ୍ୟ ହେଉଛନ୍ତି।
ତାଙ୍କ ବାପା ମା ଯେଉଁଠିକି ଯେତିକି ବି ସେଲ୍ରେ କାମ କରୁଥିଲେ, ତାଙ୍କ ପୁଅ ଝିଅମାନେ ଆସିକି ଆସିଲେ, ଏଇଠି ପଢ଼ିଲେ ସମସ୍ତେ। କ୍ଲାସ୍ 10th ପରେ କିଛି ବି ଏ ଜାଗାରେ ନାହିଁ ଯେଉଁ ଜିନିଷ ପାଇଁକି ଲୋକ ପଢ଼ିକି ହାୟର ଷ୍ଟଡ଼ିଜ୍ କରିକି ବାହାରେ କାମ କରିପାରିବେ, ମାନେ ଏଇଠି କାମ କରିପାରିବେ। ଏଇଠି କାମର କିଛି ହିଁ ନାହିଁ। ସେଲ୍ ପାଇଁ ହେଲା, ସେଲ୍ର ବହୁତ ଲିମିଟେଡ଼ ରିକ୍ରୁଟମେଣ୍ଟ ରହୁଛି। କୌଣସି ଏମିତି ଜାଗା ନାହିଁ, କୌଣସି ଏମିତି IT companies ନାହିଁ ରାଉରକେଲାରେ ଯେଉଁ ଜିନିଷ କି ହେଇପାରିବ। ଏମ୍ପ୍ଲୟମେଣ୍ଟର ବହୁତ ଇସ୍ୟୁଜ୍ ରହୁଛି ଏ ଜାଗାରେ। ମ୍ୟାକ୍ସିମମ୍ ଯେଉଁ ଆପଣ ଷ୍ଟୁଡେଣ୍ଟସ୍ କହିବେ, ଷ୍ଟୁଡେଣ୍ଟ ମାନେ ହାୟର ଷ୍ଟଡ଼ିଜ୍ ପାଇଁ ଭୁବନେଶ୍ୱର ଦେ ଆର୍ ଗୋଇଂ। ଆପଣ ଯଦି ଭୁବନେଶ୍ୱରରେ ସେମାନେ କି ଚାକିରି ପାଇଗଲେ ତ ଠିକ୍ ଅଛି, ନହେଲେ ସମସ୍ତେ ମ୍ୟାକ୍ସିମମ୍ ଆପଣ ଦେଖିଦିଅନ୍ତୁ ରାଉରକେଲାର, ଆପଣ ବାଙ୍ଗାଲୋରରୁ ପଚାରି ଦିଅନ୍ତୁ, ବାଙ୍ଗାଲୋର ରାଉରକେଲା କହନ୍ତୁ, ରାଉରକେଲାର 5ଟା ଲୋକ ଆପଣଙ୍କୁ ସେଠୁ ପଳେଇ ଆସିବେ। ମାନେ everyone going to Bangalore, any other places, Delhi ହେଲା, ବହୁତ ଲୋକ ବାହାରେ ବାହାରେ କରୁଛନ୍ତି। କିନ୍ତୁ ରାଉରକେଲାରେ ପଢ଼ିକି ରାଉରକେଲାରେ ଚାକିରି କଲା ବାଲା ଲୋକ କେତେ ଅଛନ୍ତି ଏ ଜାଗାରେ?
ଗୋଟିଏ ପଟେ ଭୌଗୋଳିକ ବିଭବ, ଇତିହାସର ସମୃଦ୍ଧି ସତ୍ତ୍ୱେ ରାଉରକେଲାରେ ବଢ଼ି ଚାଲିଛି ବେକାରୀ। ଅପରପକ୍ଷେ ବ୍ରାହ୍ମଣୀ ଦ୍ୱିତୀୟ ସେତୁ ଓ ଆଇଜିଏଚ୍କୁ ନେଇ ରାଜନୈତିକ ପାଣିପାଗ ବି ଉଷ୍ମ ହେବାରେ ଲାଗିଛି। ବିଜେପିରେ ଥାଇ ବି ଦିଲ୍ଲୀପଙ୍କ ବିରୋଧ ଏବେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ନିଦ ହଜାଇ ଦେଇଛି। ସେପଟେ ଦିଲ୍ଲୀପଙ୍କର ସମ୍ଭାବ୍ୟ ରାଜନୈତିକ ଗତିବିଧିକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଶାରଦା। ଟିପ୍ ଅଫ୍ ଆଇସବର୍ଗ ଭଳି ଆମେ ପ୍ରଥମ ଦଫାରେ ରାଉରକେଲାର ସମ୍ୟକ ପରିଚୟ ଦେଇଥିବା ବେଳେ ଆଗାମୀ ଅଧ୍ୟାୟରେ ରାଉରକେଲା ସହରର ଭଲ ଭେଲ ପରଖିବୁ।